ଆଶ୍ୱିନ ଶୁକ୍ଳପକ୍ଷ ପବିତ୍ର ତିଥିରେ ମା ଗଜଲକ୍ଷ୍ମୀ ଗଜ ବାହନରେ ଧରାବତରଣ କରିଛନ୍ତି। ଯଦିଶ୍ଚ ଏହି ଦିବସ ଗ୍ରହଣ ଲାଗିବା ସକାଶୁ ପୂଜାବିଧିରେ ପରିବର୍ତ୍ତନ କରାଯାଇଛି। ତଥାପି ଅତି ପ୍ରଭାତରୁ କଳସ ଶୋଭାଯାତ୍ରା, ଘଟ ସ୍ଥାପନା ପୂର୍ବକ ଯଥା ରୀତିମତେ ବିଭିନ୍ନ ପୂଜାର୍ଚ୍ଚନା, ଦେବାଦେବୀ ଆମନ୍ତ୍ରଣ ଆଦି କାର୍ଯ୍ୟ ସୁଚାରୁ ରୂପେ କରାଯାଇଥିଲା। ସକାଳ 8ଟାରୁ ଅପରାହ୍ନ 2 ଘଟିକା ଯାଏଁ ପୂଜା କରାଯାଇ ଭକ୍ତମାନଙ୍କର ପୁଷ୍ପାଞ୍ଜଳି ସମର୍ପଣ କରାଯାଇଥିଲା। ଏହି ପୂଜା କର୍ମରେ କର୍ତ୍ତା ଥିଲେ ସରୋଜ କୁମାର ଦାସ ଏବଂ ତାଙ୍କ ସହଧର୍ମିଣୀ ସୁନିତା ଦାସ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲସ୍ଥିତ କଲେଜ ରୋଡ ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ପୂଜାରେ କମିଟି ସଭାପତି ସୁବ୍ରତ କୁମାର ଦାସ, ସମ୍ପାଦକ ବିନୋଦ କୁମାର ସାହୁ, କୋଷାଧ୍ୟକ୍ଷ କୈଳାସ ଦାସ ଏବଂ ଗଜଲକ୍ଷ୍ମୀ ପୂଜା କମିଟିର 150 ବ୍ୟବସାୟୀ ସକ୍ରିୟ ସହଯୋଗ କରିଥିବା କମିଟି ସଭାପତି ଅବଗତ କରାଇଥିଲେ। ଉକ୍ତ ପୂଜା ଏକ ସପ୍ତାହ ଯାଏଁ ବଳବତ୍ତର ରହିବ। ଲକ୍ଷାଧିକ ଭକ୍ତମାନଙ୍କୁ ମା ଗଜଲକ୍ଷ୍ମୀ ଦର୍ଶନ ଦେବେ। ଏହି ଦିନମାନଙ୍କରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବା ସହିତ ଦୈନିକ ଅନ୍ନ ସେବନ ଯୋଜନା ଅଛି ବୋଲି କମିଟି ତରଫରୁ କୁହାଯାଇଛି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, the Republic Odisha 24 news.
ଅକ୍ଷସ୍ରକ ପରଶୁ ଗଦେଷୁ କୁଲିଶಂ ପଦ୍ମଂ ଧନୁଷ୍କୁଣ୍ଡିକା ଦଣ୍ଡମ ଶକ୍ତିମସିं ଚ ଚର୍ମଜଲଜं ଘଣ୍ଟାସୁରାଭାଜनं ଶୂଲମ ପାଶ ସୁଦର୍ଶନେ ଚ ଦଧତି ହସ୍ତେ ପ୍ରସନ୍ନାନନା ସେବେ ଶୌରିବିମର୍ଦିନୀମିହ ମହା ଲକ୍ଷ୍ମୀ ସରଜୋସ୍ଥିତାମ୍।
ଆଜିର ଏଇ ଯେଉଁ ମହାଲକ୍ଷ୍ମୀ ପୂଜାରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ମହାଲକ୍ଷ୍ମୀଙ୍କ ପୂଜା ପୂର୍ବରୁ ଆଜିର ଏଇ ଗ୍ରହଣ ସପ୍ତାହରେ ପୂଜା ଅର୍ଚ୍ଚନା କରୁଛନ୍ତି?
ଗ୍ରହଣ ସପ୍ତାହ ମାଆଙ୍କ ଯେହେତୁ ଗ୍ରହଣ ଲାଗୁଛି, ମାଆଙ୍କ ନୀତିକାନ୍ତି ପ୍ରାତଃ ପୂର୍ବରୁ ଚାଲିଛି। ପ୍ରାତଃରୁ ସକାଳ 6:30ରୁ ଜଳଯାତ୍ରା ହେଲା, 9ଟାରେ ପୂଜା ଆରମ୍ଭ ହେଲା। ଆମର ପ୍ରତ୍ୟେକ ବର୍ଷ ଦିନ 11ଟା 12ଟାରେ ପୂଜା ଆରମ୍ଭ ହୁଏ, ସନ୍ଧ୍ୟାରେ ସରେ ଆଳତି ସମୟରେ। କିନ୍ତୁ ଯେହେତୁ ଗ୍ରହଣ ଲାଗୁଛି 4ଟା ଠାରୁ ହାଣ୍ଡି ଛାଡ଼, ଦେବନୀତି ନିଷେଧ, ସେଥିପାଇଁ ଯଥା ନୀତିକାନ୍ତିରେ ପୂଜା ଚାଲିଛି।
ଆଚ୍ଛା, ଆମେ ଦେଖୁଛୁ ଲକ୍ଷ୍ମୀ, ବିଭିନ୍ନ ଲକ୍ଷ୍ମୀ ଅଛନ୍ତି, ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ, ଶିବଲକ୍ଷ୍ମୀ, ବିଭିନ୍ନ ପ୍ରକାର। ଯେଉଁ ଆପଣ ଗଜଲକ୍ଷ୍ମୀ ପୂଜା ବିଷୟରେ କ'ଣ କହୁଛନ୍ତି?
ଗଜଲକ୍ଷ୍ମୀ ହେଉଛନ୍ତି କୁମାରୀ ରୂପ, ମାଆଙ୍କର ହେଉଛି କୁମାରୀ ରୂପ ମା ଗଜଲକ୍ଷ୍ମୀ। ଆଉ ସମୁଦ୍ରରୁ ଜାତ କୁମାରୀ ରୂପରେ ପୂଜା ପାଆନ୍ତି। ଆଉ
ତାକୁ କେଉଁମାନେ ପୂଜିଲେ କେମିତି କ'ଣ ଫଳପ୍ରଦ ହୁଅନ୍ତି, ଏମିତି କ'ଣ କୁହନ୍ତୁ?
ନାଇଁ, ୟାକୁ ତ ଇଏ ତ ଲକ୍ଷ୍ମୀ, ଯିଏ ଲକ୍ଷ୍ମୀ, ତାଙ୍କର ରୂପ ହେଉଛି ବିଭିନ୍ନ ପ୍ରକାର, କିନ୍ତୁ ଏଇ କୁମାରୀ।
ପରିଚୟ ଟିକେ ଦେବେ।
ମୁଁ ସରୋଜ କୁମାର ଦାସ, ମା ଗଜଲକ୍ଷ୍ମୀ ପୂଜା କମିଟି କଲେଜ ରୋଡ଼ର ଜଣେ ବ୍ୟବସାୟୀ ଅଟେ।
ଏ ବର୍ଷ ଯେଉଁ ରୀତିନୀତି ନୀତିକାନ୍ତି ଚାଲିଛି, ଗ୍ରହଣ ଲାଗିଛି, ସେ ମଧ୍ୟରେ ଆପଣ କ'ଣ କହିବେ ଯେ ରୀତିନୀତି କେମିତି କ'ଣ ଚାଲିଛି?
ଆଜ୍ଞା, ଏ ବର୍ଷ ଗ୍ରହଣ ପାଳନ 4ଟା 5 ମିନିଟ୍ ଠାରୁ ଅଛି। ତେଣୁକରି ଆମେ ପ୍ରାତଃ 6:30ରେ କଳସ ଶୋଭାଯାତ୍ରା କରିଥିଲୁ। ତାପରେ 9ଟା ବେଳେ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ମାଆଙ୍କ ପୂଜା କାର୍ଯ୍ୟକ୍ରମ। ଆମେ ରୀତିନୀତି ଅନୁଯାୟୀ ମାଆଙ୍କ ପୂଜା କାର୍ଯ୍ୟ ଏବେ ସମ୍ପନ୍ନ କଲୁ। ଏବେ କରିସାରି 4ଟା ବେଳେ ପହଡ଼ ପଡ଼ିବ ମାଆଙ୍କର। କାଲି ଫେରେ ମାଆଙ୍କର ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି
ତ ବ୍ୟବସାୟୀମାନେ ଆପଣ ଅଛନ୍ତି, କମିଟିରେ ଅଛନ୍ତି, ସେମାନଙ୍କର ସହଯୋଗ?
ଆମ ବଜାର କମିଟି, କଲେଜ ରୋଡ଼ ବଜାର କମିଟିର ବ୍ୟବସାୟୀ 150 ଦୋକାନୀ ବନ୍ଧୁ ଆମର ଛୋଟ ବଡ଼ କି ସମସ୍ତଙ୍କର ମାଆଙ୍କ ପ୍ରତି ଭଲ ପାଇବା, ପୂଜା କିଭଳି ଶାନ୍ତି ଶୃଙ୍ଖଳା ହେବ, ସମସ୍ତଙ୍କର ଆନନ୍ଦ ଉତ୍ସବରେ ଗୋଡ଼ ତଳେ ଲାଗୁନି। ସକାଳୁ ସମସ୍ତେ ବ୍ୟବସାୟୀ ବନ୍ଧୁ ଆସି କିଏ ରାସ୍ତା ପହଁରୁଛି, କିଏ ପାଣି ଆଣୁଛି, କିଏ ମାନେ ନାଚୁଛି, ଡେଉଁଛି। ଆନନ୍ଦର ଉଲ୍ଲାସରେ ଆଉ ମାନେ କାହାର ସୀମା ନାହିଁ। ତେଣୁକରି ଆଜିକି 8 ବର୍ଷ ହେଲା ଆମର ଏ ପୂଜା ଅନୁଷ୍ଠାନ ବହୁତ ଶାନ୍ତି ଶୃଙ୍ଖଳା।
ଗୋଟେ ଶ୍ଲୋକରୁ ଆରମ୍ଭ କରିବେ ଆଉ।
ଯଶା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀର ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳବସ୍ତ୍ର ଉତ୍ତରୀୟା ଲକ୍ଷ୍ମୀ ଦେବୈ ଗଜେନ୍ଦ୍ରୈ ମଣିମୟ ଖଚିତୈ ସ୍ନାପିତା ହେମକୁମ୍ଭୈ ସା ନିତ୍ୟ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁତା।
ମା ଲକ୍ଷ୍ମୀଙ୍କର ତ ଆଜି ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି ଏଇ ଯୋଉ ଗ୍ରହଣ ସପ୍ତାହରେ, କେମିତି କ'ଣ ସାର୍
ଆଜି 28 ତାରିଖରେ ଗ୍ରହଣ ଯେଉଁ ଲାଗୁଛି, ସେଇଟା ଆମର 4ଟା ପର୍ଯ୍ୟନ୍ତ ପାକନୀତି, ଦେବନୀତି ନିଷେଧ କରାଯାଇଛି। ତେଣୁ 4ଟା ଭିତରେ ସବୁ ପୂଜା କାର୍ଯ୍ୟ ସରିବ। ତେଣୁ ସକାଳୁ ଆମର 6:30 ବେଳୁ କଳସ ଯାତ୍ରା ହେଇ, ଘଣ୍ଟ ଘଣ୍ଟା ବାଦ୍ୟ ଇଏରେ କଳସ ଯାତ୍ରା ହେଇ, ମାଆଙ୍କର ଷୋଡ଼ଶୋପଚାର ପୂଜା, ମାଆଙ୍କର ସ୍ନାନ, ମାଆଙ୍କର ଆଳତି, ହୋମ ଏଗୁଡ଼ା ସବୁ ବର୍ତ୍ତମାନ ପୁଷ୍ପାଞ୍ଜଳି ହେଇକରି ବର୍ତ୍ତମାନ ସରିଲା ଏବଂ ପହଡ଼ ପଡ଼ିବ 4ଟା ବେଳ ସୁଦ୍ଧା। କାଲି ସକାଳୁ ପୁଣି ପଞ୍ଚାମୃତ ମହାସ୍ନାନ ହେଇ ଦେବୀଙ୍କର ପୁଣି ଷୋଡ଼ଶୋପଚାର ପୂଜା, ତାଙ୍କର ନୀତି ଭୋଗ ହେବ, ପୁଣି ରାତି ପର୍ଯ୍ୟନ୍ତ ତାଙ୍କର ଅଛି। ଏବଂ ଏ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନ ହେଉଛି 7 ବର୍ଷରୁ 8 ବର୍ଷ ଏ ବର୍ଷ ମିଶେଇକିରି ହେଲା। ତେଣୁ ଅନୁଷ୍ଠାନ ସମସ୍ତେ 150 ଯେଉଁ ବେପାରୀ ବନ୍ଧୁ ରହିଲେ, ବ୍ୟବସାୟୀ ବନ୍ଧୁ, ସେମାନେ ସବୁ ପୁରା ଉଲ୍ଲାସରେ ନାଚନ୍ତି। ଇଏ 8 ଦିନ ତାଙ୍କର କିଛି କାମ ଧନ୍ଦା ବନ୍ଦ କରି ସବୁ କିଏ କ'ଣ କାମ କରିବ ତାଙ୍କୁ ଦାୟିତ୍ୱ ବଣ୍ଟନ ହେଇଥାଏ।
ଅନ୍ନପ୍ରସନ୍ନ ବିଷୟରେ ଟିକେ
ଅନ୍ନପ୍ରସନ୍ନ କ'ଣ, ଆମର ଆଜି ଯେଉଁ ଗ୍ରହଣ ଲାଗୁଛି, ତେଣୁ ଆଜି ଅନ୍ନପ୍ରସନ୍ନ ବନ୍ଦ କରାଯାଇଛି ଏବଂ କାଲିଠାରୁ ଅନ୍ନପ୍ରସନ୍ନ ଚାଲିଲା ପୁରା ରବିବାର ପର୍ଯ୍ୟନ୍ତ, ଦୀର୍ଘ 8 ଦିନ 9 ଦିନ ଅନ୍ନପ୍ରସନ୍ନ ଚାଲିବ। ସୋମବାର ଦିନ ବିସର୍ଜନ ହେଇକରି ସେଦିନ ବି 2 ଥର ଅନ୍ନପ୍ରସନ୍ନ ଅଛି। ଯେଉଁମାନେ ଖାଇ ପିଇକିରି ଯିବେ, ପୁଣି ଆସିକରି ବିସର୍ଜନ ପରେ ସେମାନେ ଏଠି ପ୍ରସାଦ ସେବନ କରିବେ। ତେଣୁ ମହା ଉଲ୍ଲାସରେ ସମସ୍ତେ ଖର୍ଚ୍ଚ କରନ୍ତି। ଜଣେ ଜଣେ ମାନେ ବ୍ୟବସାୟୀ ବନ୍ଧୁ ଗୋଟେ ଗୋଟେ ଦିନ ତାଙ୍କର ପ୍ରସାଦ ସେବନ ପାଇଁ ଦିଅନ୍ତି। ଯେତେ ଲୋକ ଆସନ୍ତି କେହି ଫେରନ୍ତିନି, ସମସ୍ତେ ପ୍ରସାଦ ପାଇକି ଯାଆନ୍ତି, କେହି ଏଠୁ ନିରାଶରେ କେହି ଫେରନ୍ତିନି। ତେଣୁ ମା ତ ଅନ୍ନପୂର୍ଣ୍ଣା।